ମୋ ନାଁ ବୀଣାପାଣି ବେହେରା, ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘର ରାଜ୍ୟ ସଂଯୋଜିକା ଅଛି। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘର ଆହ୍ୱାନ କ୍ରମେ ଆଜି ଅନୁଗୁଳ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆମର ତିନି ଦଫା ଦାବିପତ୍ର ଆଜି ରାଜ୍ୟପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଆଜି ପ୍ରଦାନ କରିବା ପାଇଁ ଯାଉଛୁ। ଆମର ଯେଉଁ ତିନିଟା ଦାବି ରହିଛି, ଦାବି ଗୁଡ଼ିକ ମଧ୍ୟରେ ମୁଖ୍ୟତଃ ଉଜ୍ଜଳା ଦିଦିମାନଙ୍କୁ ନିଯୁକ୍ତି ସମୟରେ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ତାହା କାର୍ଯ୍ୟକାରୀ କରାଯାଉ, ଉଜ୍ଜଳା ଦିଦିମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଉ, କର୍ମ ନିଯୁକ୍ତି ଯୋଜନାରେ କାର୍ଯ୍ୟ ଯୋଗାଇ ଦେବା ସହ ତାଙ୍କୁ ପାରିଶ୍ରମିକ ଯୋଗାଇ ଦିଆଯାଉ। ଏ ତିନି ଗୋଟି ଦାବିପତ୍ର ଆଜି ଆମେ ପ୍ରଦାନ କରୁଛୁ। ଆମର 28 ତାରିଖ ଦିନ ରାଜ୍ୟପାଳଙ୍କ ଜରିଆରେ ଦାବିପତ୍ର ଦେଇଛୁ। ଏବେ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦେଉଛୁ। 20 ତାରିଖ ଦିନ ଶ୍ରୀଗୁଣ୍ଡିଚା ଦିନ ଇମେଲ୍ ସାହାଯ୍ୟରେ ଆମେ ଦାବିପତ୍ର ଜଣେଇବୁ। ଯଦି ଆଗାମୀ ଦିନରେ ଆମ ଦାବି ପୂରଣ ନ ହୁଏ, ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ରାଲି ଚାଲିବ। ଆମେ ଅନଶନରେ ବସିଥିବୁ, ରାଜରାସ୍ତାକୁ ଓହ୍ଲେଇବୁ, ଆଉ ସେତେବେଳେ ସରକାର ଦାୟୀ ରହିବେ।
ମୋ ନାଁ ଲିପିକା ପ୍ରଧାନ, ମୁଁ ଜିଲ୍ଲା ସଂଯୋଜକ। ଆମେ ହେଉଛୁ ସମସ୍ତେ ଏଠି ଉଜ୍ଜଳା ଦିଦି। ଆମକୁ 4 ବର୍ଷ ପୂର୍ବରୁ ଯେଉଁ ଆମର ପ୍ରଧାନମନ୍ତ୍ରୀ ଯେଉଁ ଉଜ୍ଜଳା ଯୋଜନାଟି କରିଥିଲେ, ସେ ଉଜ୍ଜଳା ଯୋଜନା ଯଦି ତାଙ୍କର ଆଜି ସକ୍ସେସ୍ ହେଇଛି ବା ସେ ସ୍କିମ୍ଟି ପୁରା ହେଇଛି, ତ ଏଇ ଯେଉଁ ଦେଖୁଛନ୍ତି ଆପଣ ଉଜ୍ଜଳା ଦିଦି ମାନେ ତାଙ୍କରି ପାଇଁ, ଆମ ପାଇଁ। ଆମେ ଯେତେବେଳେ ସେ ଉଜ୍ଜଳା ଯୋଜନାଟି କରିଥିଲେ, ଯେଉଁ ଗାଁ ଗାଁ ପ୍ରତି ଯେଉଁ ଏବେ ଉଜ୍ଜଳା ଗ୍ୟାସ୍ ସମସ୍ତେ ୟୁଜ୍ କରୁଛନ୍ତି, ତ କାହା ପାଇଁ ହେଇଛି? ଏଇ ଉଜ୍ଜଳା ଦିଦିମାନଙ୍କ ପାଇଁ ହେଇଛି। ଆମର ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ କ'ଣ ଆସିକିନା ଗାଁରେ ପଞ୍ଚାୟତରେ ବୁଲି ବୁଲି ଗ୍ୟାସ୍ ସମସ୍ତଙ୍କୁ ବାଣ୍ଟିଥିଲେ କି? କିଏ ପାଇବାର ଯୋଗ୍ୟ ସେ କ'ଣ ଜାଣିଥିଲେ କି? ତ ଏଇ ଯେଉଁ ଉଜ୍ଜଳା ଦିଦିମାନେ ଆମର ଘର ଘର ବୁଲି, ମାନେ ଡୋର୍ ବାଇ ଡୋର୍ ବୁଲି ବୁଲି, ସେମାନେ ଖରା ତାତି ବର୍ଷାକୁ ଖାତିର ନ କରି ସେମାନେ ଘରୁ ସେମାନଙ୍କର ଯେଉଁ ରହିଲା ତାଙ୍କର ସବୁ ଡାଟା ଆଣି ଡିଷ୍ଟ୍ରିବ୍ୟୁଟରମାନଙ୍କର ପାଖରେ ଦେଇ ସେମାନଙ୍କୁ ଗ୍ୟାସ୍ ଯୋଗାଇଥିଲେ। ଏତିକି ନୁହେଁ, ତାଙ୍କୁ ବିନା ପାରିଶ୍ରମିକ ନଦେଲା ପରେ ବି ଆମ ଉଜ୍ଜଳା ଦିଦିମାନେ ଘର ଘର ବୁଲି ଯେଉଁମାନେ ଯେଉଁ ଗ୍ୟାସ୍ କେମିତି ରିଫିଲିଂ ହୁଏ କ'ଣ ଜାଣିନାହାନ୍ତି, ସେମାନଙ୍କର ଗ୍ୟାସ୍ ରିଫିଲିଂ ବି କରେଇଛନ୍ତି। କୋଭିଡ଼ ମହାମାରୀ ଟାଇମ୍ରେ ଯେତେବେଳେ ଲୋକମାନେ ଘରୁ ବାହାରିବା ପାଇଁ ବି ଡରୁଥିଲେ, ସେଇ ଟାଇମ୍ରେ ବି ଆମ ଉଜ୍ଜଳା ଦିଦିମାନେ ନାପକିନ୍ ନେଇକିନା ଘର ଘର ବାଣ୍ଟିଛନ୍ତି। ଆହୁରି ବି ବହୁତ କିଛି ଏବେ ବି ରିଫିଲିଂ କରୁଛନ୍ତି। ତ ଏବେ ଆମେ କ'ଣ ହେଇଛୁ? ଆମେ ଉଜ୍ଜଳା ଦିଦିମାନେ ଆମେ ଯଦି ରାଜରାସ୍ତାକୁ ଆସିଛୁ, ତ ଆମେ ଏବେ ଯେଉଁ ଅବହେଳିତ ହେଇଛୁ କେବଳ ପ୍ରଧାନମନ୍ତ୍ରୀଙ୍କ ଅବହେଳିତ ଯୋଗୁଁ। ତାଙ୍କର ଯେତେବେଳେ ଏଇ ଯୋଜନାଟି ସରିଗଲା, ସେ ସକ୍ସେସ୍ ପାଇଗଲେ, ଲକ୍ଷ ଲକ୍ଷ ମାନେ ଉଜ୍ଜଳା ଦିଦି ମାନେ ମାଆମାନଙ୍କର ଲୁହକୁ ସେ ପୋଛିଦେଲେ। କିନ୍ତୁ ଆମ ଯେଉଁ ଉଜ୍ଜଳା ଦିଦିମାନଙ୍କର ଆଖିରେ ଯେଉଁ ଲୁହଟା ବାହାରୁଛି, ସେଇଟା କିଏ ପୋଛିବ? ତ ଆମର ପ୍ରଧାନମନ୍ତ୍ରୀକୁ ମୋର ରିକ୍ୱେଷ୍ଟ ଆପଣଙ୍କ ଜରିଆରେ ଯେ ପ୍ରଧାନମନ୍ତ୍ରୀଙ୍କୁ ମୁଁ ଏଇଠୁ ହିଁ ଜଣାଇ ଦେଉଛି, ମାନେ ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ରହିଲା ଆମର ରହିଲା ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କ ମୋର ଅନୁରୋଧ ଯେ ଆମେ ଏଇ ପର୍ଯ୍ୟନ୍ତ ଆସିଛୁ, ରାଜରାସ୍ତାକୁ ଓହ୍ଲେଇଛୁ, ତ ଆଗକୁ ଯେମିତି ଆମେ ଆଉ ଆଗକୁ ନ ଯାଉ। ତ ଏଇଠି ହିଁ ଆମର ଯେଉଁ ତିନୋଟି ଦାବି ରହୁଛି, ପ୍ଲିଜ୍ ଦୟାକରି ଆମ ଦାବି ଗୁଡ଼ିକ ପୂରଣ କରନ୍ତୁ। ଯଦି ଏ ଦାବି ଗୁଡ଼ିକ ଆପଣ ପୂରଣ ନ କଲେ, ଆମେ ଆଗକୁ ପଲ୍ଲୀଠାରୁ ଦିଲ୍ଲୀ ଯାଏ ବି ଯିବାକୁ ପଛେଇବୁ ନାହିଁ। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଜରିଆରେ ଆମେ ପ୍ରଧାନମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରି କହୁଛି ଯେ ପ୍ରଧାନମନ୍ତ୍ରୀଙ୍କୁ ମୋର ଏତିକି ରିକ୍ୱେଷ୍ଟ ଯେ ଯେମିତି ଆପଣ ପ୍ରତି ପଞ୍ଚାୟତର ମାଆମାନଙ୍କ ଆଖିରୁ ଲୁହଟି ପୋଛିଦେଲେ, ସେ ହେଉଛି ଆମ ଜରିଆରେ, ତ ଆମକୁ ଆମର ପ୍ରାପ୍ୟ ଦେଇଦିଅନ୍ତୁ। ଯେଉଁ ପ୍ରତିଶ୍ରୁତି ଆପଣ ଆମକୁ ଦେଇଥିଲେ, ଆମେ ଅଧିକା କିଛି ମାଗୁନୁ, ଯେଉଁ ପ୍ରତିଶ୍ରୁତି ତିନୋଟି ଦେଇଥିଲେ ସେଇ ପ୍ରତିଶ୍ରୁତି ତିନୋଟି ପୂରଣ କରନ୍ତୁ।
ମହାମାରୀ କରୋନା ସମୟରେ ସମସ୍ତ ପ୍ରକାର ଜୀବନକୁ ବାଜି ଲଗାଇକି ସେମାନେ ଉଜ୍ଜଳା ଯୋଜନାକୁ ସଫଳ କରାଇଲେ। ଆଜି ସେଇ ଉଜ୍ଜଳା ଦିଦିମାନେ ଶୋଷଣର ଶିକାର ହେଉଛନ୍ତି। ତାର ପ୍ରତିବାଦରେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘ ଆହ୍ୱାନ କ୍ରମେ ଗତ 28 ତାରିଖରେ ଭୁବନେଶ୍ୱରଠାରେ ବିକ୍ଷୋଭ ହୋଇଥିଲା। ମାନ୍ୟବର ରାଜ୍ୟପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଥିଲା। ଆଜି ସାରା ଓଡ଼ିଶାରେ ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦିଆଯାଉଥିଲା ବେଳେ ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ବିକ୍ଷୋଭ କରାଯାଉଛି ଏବଂ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତିନି ଦଫା ଦାବି ଦିଆଯାଉଛି। ତ ପ୍ରଥମତଃ ଉଜ୍ଜଳା ଦିଦିମାନଙ୍କୁ ଯେତେବେଳେ କାର୍ଯ୍ୟ ଦାୟିତ୍ୱ ଦିଆଗଲା, ସେ ସମୟରେ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ ସେଇଟା କାର୍ଯ୍ୟକାରୀ କରିବା ଦରକାର, ଯେଉଁଟାକି ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କଲେ ନାହିଁ। କେବଳ ଟ୍ରେନିଂ ଦେଇଦେଲେ, ସାର୍ଟିଫିକେଟ୍ ଗୋଟେ ଧରେଇ ଦେଲେ, ମୋବାଇଲଟେ ଦେଇଦେଲେ। ଟ୍ରେନିଂ ସମୟରେ ସମସ୍ତଙ୍କୁ ସଠିକ୍ ପଇସା ବି ଦିଆଗଲାନି। ଯେଉଁ ଆଶା ଓ ଆକାଂକ୍ଷା ରଖିଥିଲେ, ତାକୁ କହିଥିଲେ ତୁମେ ଭଲ କାମ କର, ମାସକୁ 8ରୁ 10 ହଜାର ଟଙ୍କା ତୁମକୁ ଦିଆଯିବ, ଆଜି ପର୍ଯ୍ୟନ୍ତ 10 ଟଙ୍କା ବି ତାଙ୍କୁ ପାରିଶ୍ରମିକ ଦିଆଗଲା ନାହିଁ। ସେଥିପାଇଁ ଆମେ ଡିମାଣ୍ଡ କରିଛୁ ସରକାରଙ୍କ ପାଖରେ, ଉଜ୍ଜଳା ଦିଦିମାନଙ୍କୁ ନିଯୁକ୍ତି ଦେବା ସମୟରେ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲ କାର୍ଯ୍ୟକାରୀ କରାଯାଉ।
ଉଜ୍ଜଳା ଦିଦିମାନେ କାମ କରୁଥିଲା ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ଦୈବୀ ଦୁର୍ଘଟଣା ଘଟିଗଲେ ଅନ୍ୟମାନେ ସେତେବେଳେ ସାମାଜିକ ସୁରକ୍ଷା ପାଉଛନ୍ତି। ଉଜ୍ଜଳା ଦିଦିମାନଙ୍କ ପାଇଁ ଆଜି କୌଣସି ବ୍ୟବସ୍ଥା କରାଯାଇ ନାହିଁ। ତାଙ୍କୁ ସାମାଜିକ ସୁରକ୍ଷାର ବ୍ୟବସ୍ଥା କରାଯାଉ। 4 ବର୍ଷରୁ ଉର୍ଦ୍ଧ୍ୱ ଧରି କାମ କରିଛନ୍ତି, ଆଜି ପର୍ଯ୍ୟନ୍ତ ସଠିକ୍ ନା କାମ ପାଇପାରୁଛନ୍ତି ନା ସେ ସମ୍ବନ୍ଧରେ ପାରିଶ୍ରମିକ କିଛି ପାଇପାରୁଛନ୍ତି। ଆଉ ଯେଉଁ ଆଶା ଆଉ ଭରସା ନେଇକି ଉଜ୍ଜଳା ଦିଦିମାନେ କାମ କରିଥିଲେ, ସରକାରଙ୍କର ପ୍ରତିଶ୍ରୁତିକୁ ମାନିଥିଲେ, ଆଜି ସେମାନଙ୍କ ହାତକୁ କର୍ମ ନିଯୁକ୍ତି ଯୋଜନା ମାଧ୍ୟମରେ କାମ ଯୋଗାଇ ଦେଇକି ପାରିଶ୍ରମିକ ଯୋଗାଇ ଦିଆଯାଉ। ଯଦି ଏ ଦିଗରେ ସରକାର ନ ଶୁଣିବେ, ଆଗାମୀ ଦିନରେ ପ୍ରତ୍ୟେକ ବ୍ଲକରେ ବିଡ଼ିଓଙ୍କ ଜରିଆରେ ଦାବିପତ୍ର ଦିଆଯିବ। ଆଉ ଶ୍ରୀଗୁଣ୍ଡିଚା ଦିନ ସାରା ଓଡ଼ିଶାର ଯେତକ ଉଜ୍ଜଳା ଦିଦି ଅଛନ୍ତି, ମହାମହିମ ରାଷ୍ଟ୍ରପତି, ଭାରତର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବ୍ୟକ୍ତିଗତ ହିସାବରେ ମେଲ୍ କରିକି ଚିଠି ଦେବେ। ଆମର ଗଭୀର ଆତ୍ମବିଶ୍ୱାସ ଅଛି, ଗଣମାଧ୍ୟମ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ସାମ୍ବାଦିକ ଭାଇ, ଫଟୋଗ୍ରାଫର ଭାଇ, ଅନୁଗୁଳ ଜିଲ୍ଲାର ମୁଁ ସମସ୍ତଙ୍କୁ ହୃଦୟରୁ ଅଭିନନ୍ଦନ ଜଣାଉଛି। ସେମାନଙ୍କର ସାହାଯ୍ୟ ସହଯୋଗ ଫଳରେ ଆଉ ଜନଜାଗରଣ ସୃଷ୍ଟି ହେବ। ଆଉ ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ, ଆମ ଦାବି ପ୍ରତି ସେମାନେ ସହୃଦୟ ସହ ବିଚାର କରିକି ଉଚିତ ପଦକ୍ଷେପ ନେବେ। ଯଦି ନ ନେବେ, ଆଗାମୀ ଦିନରେ ବ୍ୟାପକ ଜନ ଆନ୍ଦୋଳନ ହେବ। ସେଥିପାଇଁ କେନ୍ଦ୍ର ସରକାର ହିଁ ଦାୟୀ ରହିବେ।